ଚା ପିଇବା ସମୟରେ କରୁଛନ୍ତି କି 6ଟି ଭୁଲ? ହୋଇପାରେ କ୍ୟାନ୍ସର ଭଳି ଘାତକ ବେମାରୀ। ଅଧିକାଂଶ ଲୋକେ ଚା ପିଇବାକୁ ବେଶୀ ପସନ୍ଦ କରିଥାନ୍ତି, କାହିଁକି ଚା ପିଇବା ଦ୍ୱାରା ଶରୀରକୁ ଫୁର୍ତ୍ତି ଆସିଥାଏ। କିନ୍ତୁ ଚାର ଅତ୍ୟଧିକ ସେବନ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରିବା ସହ କ୍ୟାନ୍ସର ଭଳି ଘାତକ ରୋଗକୁ ଜନ୍ମ ଦେଇଥାଏ। ବିଶେଷ କରି ଖାଲି ପେଟରେ ଚା ପିଇବା କ୍ଷତିକାରକ ପ୍ରମାଣିତ ହୋଇଥାଏ। ଖାଲି ଏତିକି ନୁହେଁ, ଚା ସହ କିଛି ଖାଦ୍ୟ ପଦାର୍ଥ ସେବନ ବି ଶରୀର ପାଇଁ ଘାତକ ସାଜିପାରେ। ଆଜି ଆମେ ଆପଣଙ୍କୁ ଏଭଳି କିଛି ଭୁଲ ସମ୍ପର୍କରେ ଅବଗତ କରାଇବୁ, ଯାହାକୁ ଆପଣ ସାଧାରଣତଃ ଚା ପିଇବା ସମୟରେ କରିଥାନ୍ତି। ଆଉ ଏହି ଭୁଲ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବା ସହ କ୍ୟାନ୍ସର ଭଳି ଗୁରୁତର ରୋଗୀ ସଜାଇ ଦେଇପାରେ। ଏବେ ନଜର ପକାନ୍ତୁ ଚା ପିଇବା ସମୟରେ ଆପଣ କରୁଥିବା ଏହିସବୁ ଭୁଲ ଉପରେ। ଅତ୍ୟଧିକ ଗରମ ଚା ସେବନ। ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଅତ୍ୟଧିକ ଗରମ ଚା ପିଉଥିବା ବ୍ୟକ୍ତିଙ୍କଠାରେ ଖାଦ୍ୟ ନଳୀ କର୍କଟ ତଥା ଏସୋଫେଜଲ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଛି। ଯେଉଁମାନେ ଦୈନିକ 75 ଡିଗ୍ରୀ ସେଲସିୟସ ବା ଏହାଠୁ ଅଧିକ ଗରମ ଚା ପିଉଛନ୍ତି, ସେମାନଙ୍କଠାରେ ଏସୋଫେଜଲ କ୍ୟାନ୍ସର ହେବାର ଆଶଙ୍କା ଦୁଇଗୁଣା ଅଧିକ ରହିଥାଏ। କାରଣ ଗରମ ଜିନିଷ ଗଳାରେ ଥିବା ଟିସୁକୁ ନଷ୍ଟ କରିଦେଇଥାଏ। ଗରମ ଚା ପିଇବା ଦ୍ୱାରା କେବଳ ଗଳା କର୍କଟ ହୋଇନଥାଏ, ବରଂ ଏସିଡିଟି, ଅଳସର ଏବଂ ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଡିସ୍ପୋଜାଲ କପ୍ରେ ଚା ପିଇଲେ। ନିକଟରେ ଆଇଆଇଟି ଖଡ଼ଗପୁରର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି କୌଣସି ବ୍ୟକ୍ତି କାଗଜ କିମ୍ବା ପ୍ଲାଷ୍ଟିକ କପ୍ରେ ଦିନକୁ 3ରୁ ଅଧିକ ଥର ଚା ପିଅନ୍ତି, ତେବେ ତାଙ୍କ ଶରୀରରେ ପ୍ଲାଷ୍ଟିକର ପ୍ରାୟ 75,000 ସୂକ୍ଷ୍ମ କଣିକା ଚାଲି ଆସିଥାଏ। ଆଉ ଏହି କଣିକା ମଣିଷ ଶରୀରରେ ଅନେକ ପ୍ରକାରର ଘାତକ ରୋଗ ସୃଷ୍ଟି କରିଥାଏ। ଚା ସହ ସବୁଜ ପନିପରିବାର ସେବନ। ସାଧାରଣତଃ ସବୁଜ ପନିପରିବା ଏବଂ ଡ୍ରାଇ ଫ୍ରୁଟ୍ରେ ପୋଷକ ତତ୍ତ୍ୱର ମାତ୍ରା ଅଧିକ ଥାଏ, ଯାହା ଶରୀର ପାଇଁ ବେଶ୍ ଲାଭଦାୟକ ହୋଇଥାଏ। କିନ୍ତୁ ଚା ସହିତ ଏସବୁ ଜିନିଷକୁ ଖାଇବା କୌଣସି ବିଷଠାରୁ ବି କମ୍ ନୁହେଁ। ତେବେ ବନ୍ଧାକୋବି, ଫୁଲକୋବି, ମୂଳା, ଶାଗ ଏବଂ ସୋୟାବିନ୍ ଆଦି ପନିପରିବାରେ ଗୋଇଟ୍ରୋଗ୍ରାନ ତତ୍ତ୍ୱ ଥିବା କାରଣରୁ ଚା ପିଇବା ସମୟରେ ଏଗୁଡ଼ିକ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ଚା ସହ ବେସନ ଜିନିଷ ଖାଇବା। ଚା ପିଇବା ସମୟରେ ବେସନରୁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ମଧ୍ୟ ଖାଇବା ଅନୁଚିତ। ଏହାଦ୍ୱାରା ଶରୀରରେ ପୋଷକ ତତ୍ତ୍ୱ ହ୍ରାସ ପାଇଥାଏ ଏବଂ ପେଟ ଜନିତ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଲେମ୍ବୁ। କିଛି ଲୋକ ସ୍ୱାଦ ବଢ଼ାଇବା ପାଇଁ ଚା ସହିତ ଲେମ୍ବୁ ମିଶାଇ ପିଇଥାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଚାରେ ଲେମ୍ବୁ ମିଶାଇ ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଅଣ୍ଡା। ଅଧିକାଂଶ ଲୋକ ଅଣ୍ଡା ସହିତ ଚା ପିଇବାକୁ ବେଶୀ ପସନ୍ଦ କରିଥାନ୍ତି। ମାତ୍ର ଏହା ଧୀରେ ଧୀରେ ଶରୀରକୁ କ୍ଷତି ପହଞ୍ଚାଇପାରେ, କାରଣ ଚା ପତିରେ ଥିବା ଟାନିକ୍ ଏସିଡ୍ ଅଣ୍ଡାର ପ୍ରୋଟିନ୍ ସହ ମିଶି ଟାନିକ୍ ଏସିଡ୍ ପ୍ରୋଟିନ୍ କମ୍ପାଉଣ୍ଡ ସୃଷ୍ଟି କରିଥାଏ, ଯାହା ପେରିଷ୍ଟାଲସିସ୍ର କାମକୁ ମନ୍ଥର କରିଦେଇଥାଏ। Bureau report, Kanak news.